ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଆପଣମାନେ ତ ପୂର୍ବରୁ ଭିଡ଼ିଓଟା ଦେଖି ସାରିଥିବେ କିଏ ଆସିଥିଲେ ମାନେ ଆମ ଯାତ୍ରା ଇଏ ଷ୍ଟେଜ୍କୁ। ଆଉ ଏଇଟା ହେଲା ପୁରା ଫୁଲ୍ ବ୍ଲଗ୍ଟା, ତାଙ୍କର ଡାଇଲଗ୍, ତାଙ୍କର ସଙ୍ଗ ସବୁ ଅଛି ଏଥିରେ। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ, ଆପଣ ବି ଏନ୍ଜୟ କରିବେ ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ଆପଣ ଆଉ ଆମ ସମସ୍ତଙ୍କର ସବୁଠୁ ପ୍ରିୟର ମୁନା ଭାଇ, ମାନେ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ଏବେ ଲାଇଭ୍ ପ୍ରୋଗ୍ରାମରେ ଦେଖିବେ। ତ ଦେଖିକି ଏନ୍ଜୟ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଅଛନ୍ତି ଆପଣମାନେ ସବୁ? ଏଇଟା ଆପଣଙ୍କ ପାଇଁ।
ଭିଡ଼ିଓ କେମିତି କରିବି ମୁଁ ଆନ୍ସର କରୁଥିଲି।
କଣ କଣ? ବସନ୍ତୁ, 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 ବସନ୍ତୁ। Thank you. କେମିତି ଅଛନ୍ତି? ଧନ୍ୟବାଦ, ଧନ୍ୟବାଦ। 2014 ପରେ ପୁଣି ଦେଖାହଉଛି ଆପଣମାନଙ୍କ ସାଙ୍ଗରେ। କଣ ଏଇଟା? କଣ ଏଇଟା? କଣ? ହାଁ? ହାତ ତ ମିଶେଇବେ, ମିଶେଇବେ। ହଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବସନ୍ତୁ, ବସନ୍ତୁ, ବସନ୍ତୁ। ଉଠେଇବା, ଉଠେଇବା, ସେଲ୍ଫି ଉଠେଇବା। ବସନ୍ତୁ, ସେଲ୍ଫି ଉଠେଇବା। ନମସ୍କାର, ନମସ୍କାର, ନମସ୍ତେ ଜି, ନମସ୍ତେ। ଭଲ ଅଛନ୍ତି ସମସ୍ତେ? ହଁ। ହେଇଗଲା? ଓକେ। ସୋ କେମିତି ଅଛନ୍ତି? ଭଲ ଅଛନ୍ତି? ପାଖାପାଖି 9 ବର୍ଷ ପରେ ଏ ମାଟିରେ ପୁଣି ଥରେ ଆସିବା ପାଇଁ ସୁଯୋଗ ମିଳିଛି। ଆମର ମା ମଙ୍ଗଳା ଯାତ୍ରା କମିଟି ଆନୁକୂଲ୍ୟରେ ଆମର ମା ତାରିଣୀ ଗଣନାଟ୍ୟ ଏ ମଞ୍ଚକୁ ଆସିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଅନ୍ତରରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଏଇ ମଞ୍ଚର ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ, ସମସ୍ତ ହ୍ୟାଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସେତେବେଳେ ମୁଁ ଜାଣିନି ଏଇଠି କହିବା ଠିକ୍ ଅଛି କି ନାହିଁ, କିନ୍ତୁ ନିର୍ବାଚନ ପ୍ରଚାରରେ ସେତେବେଳେ ମୁଁ ଆସିଥିଲି ଏଠି। ହଁ, କଙ୍କଡ଼ା ହାଡ଼ ଗଡ଼ ଗଡ଼ପଣା ଶୁଣି, ହଁ, ଏଇ ଜାଗାରେ ସେତେବେଳେ ପ୍ରଚାର କରିବା ପାଇଁ ଗୋଟେ ସୁଯୋଗ ମିଳିଥିଲା ଆପଣମାନଙ୍କ ସହିତ ମିଶିବା ପାଇଁ। 9 ବର୍ଷ ପରେ ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖା ହବା, କଥା ହବା ସୁଯୋଗ ମିଳିଛି। ସେତେବେଳେ ଗୋଟେ ଅଲଗା ରୋଲ, ଆଜି ଗୋଟେ କଳାକାର ଭାବରେ ଆସିଛି ଆପଣମାନଙ୍କ ପାଖକୁ।
ସେଲ୍ଫି କରିକି, ସେଲ୍ଫି କରିକି।
Love you too. How are you? Okay. So ଆରମ୍ଭ କରିବା? ହଁ, ଆରମ୍ଭ କରିବା? ଓକେ। ହଁ, ଡାଇଲଗ, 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 ଡାଇଲଗ ପରେ ଗୀତ, ଗୀତ ପରେ ପୁଣି ଡାଇଲଗ, ପୁଣି ଡାଇଲଗ ପରେ ପୁଣି ଗୀତ। ହେଲା? ନାଚିବେ ତ ଆପଣମାନେ, ଗୀତ ଗାଇବି ମୁଁ, ନାଚିବେ ଆପଣମାନେ। ହେଲା? ଓକେ। ଇଏ ହେଉଛି ଗଡ୍ ଫାଦରରୁ ଆରମ୍ଭ କରିବା, ଦେଖିବା ଆଗକୁ ଆଗକୁ କେତେ ଦୂର ଯାଉଛି। ଓକେ। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର। ଗଡ୍ ନୁହେଁ, ଗଡ୍ ଫାଦର। ଭ ମାନେ ଭବାନୀ, ଭବାନୀ ମାନେ ଭୟ। ତୁ ମୋ ମୁଣ୍ଡକୁ ଖରାପ କରିଦେଇଛୁ। ମୁଁ ରାତିରେ ଶାନ୍ତିରେ ଶୋଇପାରୁନି। ମୁଁ ଶାନ୍ତିରେ ଶୋଇବା ପାଇଁ ତତେ ଶାନ୍ତିରେ ଶୋଇବା ପାଇଁ ପଡ଼ିବ। ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡ଼ା ଦେବି ଯେ ତ ବଉଁଶ ବୁନିଆଦି ପୋଖରୀଏ ଲେଖାଏ ପାଣି ପିଇଯିବ। ୟାପରେ ଆସିବା, ଗୋଟେ ପରେ ଗୋଟେ ଆସିବ, ସେଥିରେ ଆସିବ, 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 ସବୁ ଆସିବ। ମୁଁ ଆସିଛି ଏତେ ଦୂରରୁ ଆପଣମାନଙ୍କ ପାଖକୁ, ଏମିତି ତ ମୁଁ ଯିବିନି। ଆପଣମାନେ ଯାହା ନ କହିବା ପର୍ଯ୍ୟନ୍ତ ମୁଁ ଯାଉନି। ଆଉ କିଛି? ହଁ, ଡ୍ୟାନ୍ସ ତ ଆପଣ କରିବେ। ଓକେ, ୟା ପରେ ଯିବା ଆମେ ଧଉଳି ଏକ୍ସପ୍ରେସର ଜଗା ଭାଇର ଯୋଉ ଚରିତ୍ର ଥିଲା। ଜଗା ଭାଇ ଟିକେ ଇଂଲିଶ କହିବା ଆରମ୍ଭ କରିଛି ଆଜିକାଲି, ତ ଜଗା ଭାଇର ଇଂଲିଶକୁ ଯିବା ଟିକେ ହେଲା। I don't believe any man fears to be dead, but only the last shot of death. କେହି ମଣିଷ ମରିବାକୁ ଡରେନି, ଡରେ ତାର ଶେଷ ଆଘାତକୁ। To be or not to be, that is the question. ଏକଥା ମୁଁ କହୁନି, ୱିଲିୟମ ସେକ୍ସପିୟର କହିଥିଲେ। ଏବେ ତ ମୋର ଇଂରାଜୀ କୋଣାର୍କଟା ରେଡି। ଏବେ ଯେତେବେଳେ ମୁଁ ଏଇ ଇଂରାଜୀ ସଂସ୍କାର ନେଇକି ପୁଣି ଆଉ ଥରେ ଜନ୍ମ ନେବି, ସେତେବେଳେ କୁଆଁ କୁଆଁ ବଦଳରେ ମମ୍ ମମ୍ କହିକି କାନ୍ଦିବି। ଡନ୍ ତ ମୁଁ ଏମିତିରେ ହେବି, କିନ୍ତୁ ଇଣ୍ଟରନ୍ୟାସନାଲ ଡନ୍, ଶହେନଶାହ, इंटरनेशनल डॉन। मेरा कंपनी यानी कि डी कंपनी ଏଇଠି ବିଜନେସ୍ କରିବା ପାଇଁ ଚାହୁଁଛି, इसीलिए तुम अपना धंधा यहां से उठा लो, लेकिन अपना धंधा बंद नहीं करेगा। देख, उधर भी देख। ଏମାନେ ସମସ୍ତେ ହେଉଛନ୍ତି ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟର ଲୋକାଲ ଡନ୍। ନିଜ ନିଜ ଧନ୍ଦା ବନ୍ଦ କରିକି अब शहंशाह का प्रोटेक्शन में, मतलब मेरा प्रोटेक्शन में। Thank you. ଇଏ ଥିଲା ଡନ୍। ଡନ୍ ସିନେମା ଦେଖିଛନ୍ତି? ଡନ୍ ତ। Thank you. ଯିବା। ଓକେ। ହବ, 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 ହବ। ରେଡି? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ମୋ ଦେହେ ପିନ୍ଧେଇ ଦିଏ ଫୁଲ ତା ଗହଣା। ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସପନର ଆର ପାରି ଗାଁ, ତୋରି ସେଠି ଲେଖା ତୋର ନାଁ। ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିମିଆ। ଓ ଫୁଲ ପଛରେ ଗୋଡେଇ ଗୋଡେଇ ଏ ଭଅଁର ଖାଇଛି ସେକା। ଭଅଁର କିଏ ବୁଝିପାରିଲେ ତ? ଆମର ବଳଭଦ୍ର ବାବୁ। ଫୁଲ ପଛରେ ଗୋଡେଇ ଗୋଡେଇ ଏ ଭଅଁର ଖାଇଛି ସେକା। ଏ ଲଭ୍ ମ୍ୟାଟରରେ ଯିଏ ନିଜକୁ ବେଶୀ ଚାଲାକ ଭାବେ, ସେ ସବୁଠୁ ବଡ଼। ମୁଁ ଆଉ କଣ କହିବି? ଆପଣମାନେ ତ କହିଲେ, ଆଉ ମୁଁ ଆଉ କଣ କହିବି? ଏଇଟା ମୁଁ କହିନି ଭାଇ, ଏଇଟା ଆପଣ ସମସ୍ତେ କହୁଛନ୍ତି ଏଠି, ହେଲା। କିନ୍ତୁ ତାପରେ ବି ଆପଣଙ୍କ ପାଇଁ ଗୋଟେ କଥା ଅଛି ଯେ ପ୍ରେମରେ ଧୋକା ଖାଇ ସାରିଲା ପରେ ପୁଅ, ପ୍ରେମରେ ଧୋକା ଖାଇ ସାରିଲା ପରେ ପୁଅ ପୋଡ଼ା ମୋବିଲରୁ ପାଲଟି ଯାଏ ଖାଣ୍ଟି ଗୁଆ ଘିଅ, ଠିକ ନା? ଆରେ ପୁରା ଏମିତି ଏମିତି ହେଇକି ଯାଉଛନ୍ତି ନାଇଁ ଆପଣ? ଓ ଆଁ? କଟକ। ଓ ଏବେ ଶେଷରୁ ଆରମ୍ଭ, ଶେଷରୁ ଆରମ୍ଭ କଟକ। ଓକେ, ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ମୋର। ବୟସ ହେଇଗଲାଣି, ଘରେ ବସ, ଦମ ମାର ଆଉ ବମ୍ ବମ୍ କର। ପ୍ରତି ମାସରେ 20% କଟ୍। ସାତ ପୁରୁଷ ବସିକି ଖାଇଲେ ବି ସରିବନି। ଆଉ ଯଦି ଆମ କାମରେ କଟ୍ ଲଗେଇବାକୁ ଚେଷ୍ଟା କରିବ, ତାହେଲେ ତମର କଣ କଣ କଟିବ ତମେ ଭାବି ବି ପାରିବ। ଆଜିଠୁ କଟକ ଗୁରୁ ଭାଇର। ୟାପରେ ଯିବା ଗୁଡୁ ଗ୍ୟାଙ୍ଗଷ୍ଟର ଯିବା, ଗୁଡୁ ଗ୍ୟାଙ୍ଗଷ୍ଟରର ଡାୟଲଗ ଯିବା। ଏ ବାଘ ଟିକେ କଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ। ପିଲାଟି ଦିନରୁ ଆମେ ଆମ ବାପା ମାଙ୍କୁ ଦେଖିନୁ। ନାଁରେ ସାଙ୍ଗିଆ ଲାଗିବା ଆଗରୁ ଅଳିଆ ଗଦାରୁ ଉଠେଇ ଆଣିକି ନନା ନାଁ ଦେଇଥିଲେ ଗଙ୍ଗାଧର। ହେଲେ ଆମେ ଏମିତି କାରସାଦି କଲୁ ଯେ ଲୋକ ଆମକୁ ଗଙ୍ଗା ଡାକିବା ବଦଳରେ ଗ୍ୟାଙ୍ଗଷ୍ଟର ଡାକିବା ଆରମ୍ଭ କଲେ। ଓଲଟା ହାତ, ଓଲଟା ଧନ୍ଦା, ଓଲଟା ଖୋପଡ଼ି, ହେଲେ ଟାର୍ଗେଟରେ ସବୁବେଳେ ସିଧା। ତମେ ବ୍ୟସ୍ତ ହୁଅନି ନନା, ସେ କିଲରକୁ ଯଦି ଚିଲ୍ଲର କରିକି ମୁଁ ଖର୍ଚ୍ଚ ନ କରିଦେଇଛି, ତାହେଲେ ମୋ ନାଁ ବି ଗ୍ୟାଙ୍ଗଷ୍ଟର ନୁହେଁ। ଧନ୍ୟବାଦ। ହେଲା, ଆପଣମାନେ ଖୁସି ତ? ନାଇଁ, ଖୁସି ନାହାନ୍ତି ଆପଣମାନେ? ଓ ଆଚ୍ଛା, ଖୁସି ତ? ଓକେ, ଯିବା ଗୀତ ଯିବା ପୁଣି। ହଁ, ଗୀତ ହବ ଏବେ। ହଁ, ପୁଚୁକି ଗାଲି ଯିବା। ଓକେ, ଆମର ଏ ଛୁଆମାନଙ୍କ ପାଇଁ ଆମେ ପୁଚୁକି ଗାଲି ଯିବା, ସମସ୍ତଙ୍କ ପାଇଁ, ଖାଲି ଛୁଆ କାହିଁକି, ସମସ୍ତଙ୍କ ପାଇଁ ଯିବା, ପୁଚୁକି ଗାଲି ଯିବା। ହେ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ହେ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଚୁଁ ଚୁଁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ସିଦ୍ଧାନ୍ତ ସାର୍ଙ୍କ ପ୍ରୋଗ୍ରାମ୍। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ ଯଦି ଭଲ ଲାଗୁଛି, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ଏଇଟା ଦେଖନ୍ତୁ, ଆମେ ଏଇଟା ତା ପରଦିନ ଯାଇଥିଲୁ ଏଇଟା ଖାଇବା ପାଇଁ। ଏଇଟା ମୋ ଭାଣିଜୀ, ସେପଟେ ମା ବସିଛନ୍ତି। ଆଉ ଏଇଟା ଟିକେ ଖାଉଥିଲୁ। ମୁଁ ଟିକେ ମଥୁରା କେକ୍ ଖାଇବା ପାଇଁ ୱେଟ୍ କରିଥିଲି। ମୋ ଭାଣିଜୀ ମଞ୍ଚୁରିଆନ୍ ଖାଉଥିଲେ। ଇଏ ଯାଇଥିଲେ ମଥୁରା କେକ୍ ଆଣିବା ପାଇଁ। ବହୁତ ଭିଡ଼ ଥିଲା ତ ଫାଇନାଲି ପରେ ନେଇକି ଆସିଲେ। ବହୁତ ଟାଇମ୍ ୱେଟ୍ କଲା ପରେ, ମାନେ ତିନିଥର ମୁଁ ଗଲା ପରେ ପାଇଲି ଫାଇନାଲି। ଆଉ ତାପରେ ଖାଇଲି ମୋର ଫେଭରାଇଟ୍। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଟା ମୋର ମଥୁରା କେକ୍ ଆସିଯାଇଥିଲା। ମଥୁରା କେକ୍ ଖାଇସାରିଲା ପରେ ଆମେ ଆମର ଯାତ୍ରା ଦେଖା ସରିଲା, ଆମେ ଘରକୁ ଗଲୁ। ବାଏ ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।